ସାର୍, ଆମେ କିଛି ପଢ଼ଲାର ନାଇଁ, ଆମେ କେନ୍ତା କିନା ଦେମୁ ସାର୍? ଆମକେ ଟିଚର ନାଇଁ ମିଲଲେ ଆମେ କେନ୍ତା ପଢ଼ିକିନା ସେ କିଛି କେନ ଯାଇକିନା ଏକ୍ସଟ୍ରା କୋଚିଂ କ୍ଲାସ୍ ମାନେ ଯାଇକିନା ପଢ଼ି ପାରମୁ ସାର୍? ଆମେ ଗୋଟେ ସ୍କୁଲ ନାକା ଭରସା କରୁଛୁ, ହେନ ଯଦି ଟିଚର ନାଇଁ ଆବେ ବେଲେ ଆମେ କେନ୍ତା ପଢ଼ମୁ ସାର୍?
ଟିଚର କେତେଟା ଅଛନ୍ କହିଦିଅ।
ଟିଚର ମାତ୍ର ଦୁଇଟା ଅଛନ୍ ସାର୍। ଆଜି ମ୍ୟାମ୍ ଆମର ସ୍କୁଲ ନିକେ ଟିଚର ନାଇଁ ନା, ଆମନକେ ପଢ଼ବା ନେ ଅସୁବିଧା ହଉଛେ। ଆମ ସ୍କୁଲ ଅଛନ୍ 300-400 ପିଲା, କିନ୍ତୁ ଆମର ସ୍କୁଲ ଅଛନ୍ ମାତ୍ର ଦୁଇଟା ତିନିଟା ଟିଚର, ଯେନ କି ଆମକେ କଦି କିଛି ଆମର ସବୁ ସବଜେକ୍ଟ କ୍ଲିୟର ହେଇ ନାଇଁ ପାରବାର। ଆମେ ଏବେ ବୋର୍ଡ ନେ ଅଛୁ, ଆମର ମେଟ୍ରିକ ଏକ୍ଜାମ ଚାଲୁଛେ, ଆମକେ ସବୁ ସବଜେକ୍ଟ କ୍ଲିୟର ହେଇକିନା ବୋର୍ଡ ଏକ୍ଜାମ ଦେବାର ଅଛେ, କିନ୍ତୁ ଆମର ପାଖେ ଟିଚର ନାଇଁ ନା, ଆମେ କେନ୍ତା କିନା ପଢମୁ? କେନ୍ତା କିନା କିଏ ଆମକେ ପଢେଇବା? କେନ୍ତା କିନା ଆମେ ଏକ୍ଜାମ ଦେମୁ? ଆମେ କହିଛୁ, ସ୍କୁଲ ନା କହିଛୁ, ପ୍ୟାରେଣ୍ଟସ କେ କହିଛୁ, ସବୁ ଲୋକ କହିଛୁ, ମାତ୍ର କିଏ ନାଇଁ ଶୁନବା। ଲାଷ୍ଟ କେ ଆମେ ରହି ନାଇଁ ପାରିକିନା ନିଜେ ଏଇଟା ଷ୍ଟ୍ରାଇକ୍ କରିକିନା କହୁଛୁ, ଜଣାଉଛୁ। ଆମକେ 5T scheme ହେଲା, ଆମର ସବୁ ସୁବିଧା ହେଲା, କିନ୍ତୁ ଆମେ କିଛି ନାଇଁ ପାଇ ପାରବା। ନା ଟିଚର ପାଉଛୁ, ନା କମ୍ପ୍ୟୁଟର କ୍ଲାସ ପାଉଛୁ, ନା କିଛି ପାଉଛୁ, କିଛି ନାଇଁ ପାଇ ପାରବା ଆମେ। ଆମର ମାତ୍ର ତିନିଟା ଟିଚର ଅଛନ୍। ଗୋଟେ ମ୍ୟାମ୍ ଅଛନ୍, ସାର୍ ଗୋଟେ ଅଛନ୍ ଆର୍ ହେଡ୍ ସାର୍ ଅଛନ୍, ଯେନ୍ ମ୍ୟାମ୍ କେ ଏବେ ରିଟାୟାର୍ଡ ହେବେ ନଭେମ୍ବର ଲାଷ୍ଟ ନେ, ଆର୍ HM sir ଆମକେ କିଛି ନାଇଁ ପଢେଇବାର। ଆର୍ ଭୋକେସନାଲ ତ ଆମର ଧନ୍ଦାମୂଳକ ଅଲଗା ରହିଲା, ଆମକେ କି କିଛି ଆର୍ ପଢେଇବାର କି କିଏ ନାଇଁ ନା। ଆମେ କେନ୍ତା କିନା ଏକ୍ଜାମ ଦେମୁ? କେନ୍ତା କିନା ପଢମୁ? ଆମର ତଲେ ବି ଆମର ଜୁନିୟର ମାନେ ଅଛନ୍, ଯେନ୍ ମାନେ କିଛି ନାଇଁ ପଢି ପାରବା, ସେମାନେ ଫ୍ୟୁଚର ବ୍ରାଇଟ୍ ଅଛି, ସେମାନେ ଏବେ ନାଇଁ ପଢାଇବାରୁ ସେମାନେ ତାଙ୍କର ଫ୍ୟୁଚର ଅନ୍ଧକାର ହେବା ଲାଗିছে ମ୍ୟାମ୍।
ଆମେ କିନେ ଗରିବ ଘରର ପିଲା ଟୁକିଲ ମାନେ, ଆମେ କିନେ ଏନ୍ତା ସରକାର ସ୍କୁଲ ଗୋଟେ ପାଠ ପଢମୁ ବୋଲି ଚାହୁଁଛୁ। ଆର୍ କାଣା ନୁ ଆମକେ କିନେ ସ୍କୁଲ ଉଚ୍ଚ ବିଦ୍ୟାଳୟ ନ ଆମକେ ଯେନ୍ ସୁବିଧା ନାଇଁ ମିଲି ପାରବାର। ଆମେ କିନେ 4 ବର୍ଷ ହେଲା ନା, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ ହେଲା, 4 ବର୍ଷ ହେଲା ଯେନ୍ତା ସେନ୍ତା କିନା ବି ପାଠ ପଢିଦେଲୁ। ବାକି କିନେ ଆମର ଏବେ ମେଟ୍ରିକ କ୍ଲାସ ଚାଲିଛେ, ଏବେ କିନେ ଆମକେ ଯେନ୍ତା କିନା ବି ପାଠ ଦରକାର। ଆରି ଆମ ସ୍କୁଲ ନ ଯୋଉ ଟିଚର ନାଇଁ ନା ବେଲେ ଆମେ ମେଟ୍ରିକ ଏକ୍ଜାମ କେନ୍ତା କିନା ଦେମୁ? ଆମେ ଦେଇ ନାଇଁ ପାରୁ।
ମୁଁ ଜାଣିନଥିଲି। ମୁଁ ଆକ୍ଚୁଆଲି ଆଜି ଶିଶୁ ଦିବସ, ମୁଁ ଗାନ୍ଧୀଗ୍ରାମରେ ବିଚାରପତି ଦୁଇ ଜଣଙ୍କୁ ଡାକିଥିଲୁ, ସେଠାରେ ପାଳନ କରାଯାଉଥିଲା। ତାପରେ ଆମର ସାମ୍ବାଦିକ ଦାଦା ସାମ୍ବାଦିକମାନଙ୍କର ଫୋନ୍ ପାଇକରି ମୁଁ DO sir ସହିତ କଣ୍ଟାକ୍ଟ କଲି ଏବଂ DO sir କହିଲେ, ଯାଆନ୍ତୁ ଆପଣ ସେମାନଙ୍କୁ କହନ୍ତୁ, ଯେହେତୁ ସେ ଆମକୁ ନ ଜଣେଇକରି ସେମାନେ ଷ୍ଟ୍ରାଇକ୍ କରିଛନ୍ତି, ତା ପୂର୍ବରୁ ଆମେ କରିଦେବୁ ବୋଲିକି କହିଥିଲେ। ମୁଁ ଆଜିର ରିପୋର୍ଟଟା ଏଲିମେଣ୍ଟାରୀ ଯେହେତୁ ବିଓ ସାର୍ଙ୍କର ଅନୁମତିରେ ମୁଁ ଏଇଟା ଘୋଷଣା କରିଦେଲି 3 ଜଣ ଟିଚର ଦେବା ଏବଂ ସେକେଣ୍ଡାରୀ ଟିଚର ଏବେ ଏକା 5 ମିନିଟ୍ ଭିତରେ ସାର୍ ଦେଲା ପରେ ମୁଁ DO ସାର୍ଙ୍କୁ ମେସେଜ ଦେଇଦେବି। ଟିଚରମାନଙ୍କ ପାଇଁ ଯେଉଁଟା ଖାଲି ଥିବ ସେ ପୋଷ୍ଟ ପାରୁ ପର୍ଯ୍ୟନ୍ତ ସବୁ ଫିଲ୍ଅପ୍ କରିବା ପାଇଁ ଚେଷ୍ଟା କରିବୁ ବୋଲି କହିଲେ ସୋମବାର ଭିତରେ।